ଟ୍ରଷ୍ଟଟି ଚାହିଁଥିଲେ ଆମର ତ ଓଡ଼ିଶାରେ ବିଜେଡି ସଦସ୍ୟମାନେ ବିଷୟରେ ଅବଗତ କାହିଁକି ନାହାନ୍ତି? ଦୁଇ ନମ୍ବର କଥା, ଟ୍ରଷ୍ଟଟି ଏମିତି ହଜାର ହଜାର ଟ୍ରଷ୍ଟ ଆଜ୍ଞା ପ୍ରତ୍ୟେକ ଦିନ ଓଡ଼ିଶାରେ ବି ତିଆରି ହେଉଛି। ଓଡ଼ିଶାରେ କ'ଣ ରେଜିଷ୍ଟର ଅଫିସ ନଥିଲା କି? ଟ୍ରଷ୍ଟଟି କାହିଁକି ଓଡ଼ିଶାରେ ତିଆରି କରାଯାଇ ପାରିଲା ନାହିଁ? ଆଉ ତୃତୀୟ କଥା, ଯଦି ଗୋଟିଏ ମହତ୍ ଉଦ୍ଦେଶ୍ୟ ରଖିକରି ଟ୍ରଷ୍ଟଟି ତିଆରି କରାଯାଇଛି, ତେବେ ସେ ତଥ୍ୟକୁ ଏତେ ଦିନ ହେଲା ଉହ୍ୟ କାହିଁକି ରଖାଯାଇଛି? ଏବଂ କାଲି ଶ୍ରୀ ଦେବୀରଞ୍ଜନ ତ୍ରିପାଠୀ ମହୋଦୟ ନିଜେ କହୁଥିଲେ ଯେ 2 ଦିନ ତଳେ କୁଆଡ଼େ ନବୀନ ନିବାସରେ ନିଜେ ନବୀନ ବାବୁ ମାନେ ଏମିତି ଅଭିନୟ କଲେ as if he doesn't know about this trust। କିନ୍ତୁ ଦେଖା ପଡ଼ିଲା ପରେ ଆଜି ଜଣାପଡ଼ୁଛି ଯେ ସେ ନିଜେ ହିଁ ସେ ଟ୍ରଷ୍ଟର ଡିଡ୍ରେ ସିଗ୍ନେଚର ମାରିଛନ୍ତି। ତାହେଲେ ସିଏ କର୍ମୀଙ୍କ ଉପରେ ବିଶ୍ୱାସ କରୁନାହାନ୍ତି ତ ସେଟା ଗୋଟେ ଅଲଗା କଥା, ନିଜ ଦଳର ବିଧାୟକମାନଙ୍କ ଉପରେ ମଧ୍ୟ ତାଙ୍କର ବିଶ୍ୱାସ ନାହିଁ। କାଲି ସେ ବହୁତ ଜାଗାରେ କହିଛନ୍ତି ଏମାନେ ବେଇମାନ, ସିଏ ବେଇମାନ। ଆଜ୍ଞା, ଆପଣ ତ ନିଜେ କର୍ମୀ ଏବଂ ନେତାମାନଙ୍କୁ ଆମର ବେଇମାନି କରିକିରି ସେଇଠି ଯାଇକି ଟ୍ରଷ୍ଟ ଖୋଲିଛନ୍ତି, ଆପଣ କ'ଣ ଅନ୍ୟମାନଙ୍କୁ ବେଇମାନ କହୁଛନ୍ତି?